ମାନବାଧିକାର ଦିବସ ପରିପ୍ରେକ୍ଷୀରେ ସାରା ଭାରତବର୍ଷରେ ନାସିବ ଦାବି ଦିବସ ରୂପେ ପାଳନ କରୁଥିବା ବେଳେ ବ୍ୟାସନଗର ଉଠା ଦୋକାନୀ ସଂଘ ପକ୍ଷରୁ ପୌର ପ୍ରଶାସକ ତଥା କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ୭ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ବ୍ୟାସନଗର ଉଠା ଦୋକାନୀ ସଂଘର ସଭାପତି ପରମାନନ୍ଦ ସେଠୀଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ମଧ୍ୟ ଆୟୋଜିତ ହୋଇଥିଲା। ଏହି ସଭାରେ ରାଜ୍ୟ ଅଣସଂଗଠିତ ଶ୍ରମିକ ଓ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ଓ ସିଆଇଟିୟୁର ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକ, ଉଠା ଦୋକାନୀ ସଂଘର ସମ୍ପାଦକ ଭରତ ଚନ୍ଦ୍ର ସାହୁ ପ୍ରମୁଖ ଉଦ୍ବୋଧନ ଦେଇ ଏହି ମାନବାଧିକାର ଦିବସକୁ ଦୀର୍ଘ ୫ ବର୍ଷ ଧରି ଦାବି ଦିବସ ରୂପେ ପାଳନ କରୁଥିଲେ ମଧ୍ୟ ପୌର ପ୍ରଶାସନ ଟାଉନ ଭେଣ୍ଡିଂ କମିଟି ଗଠନ ନକରି ଉଠା ଦୋକାନୀମାନଙ୍କ ଉପରେ ହେଉଥିବା ଜୁଲମକୁ ଦୃଢ଼ ନିନ୍ଦା କରିଥିଲେ। ପ୍ରଦାନ କରାଯାଇଥିବା ୭ ଦଫା ଦାବିଗୁଡ଼ିକ ହେଲା ତଥା ସମସ୍ତ ଉଠା ଦୋକାନୀମାନଙ୍କୁ ପରିଚୟପତ୍ର ପ୍ରଦାନ ଓ ଅବିଳମ୍ବେ ବିନା ସୁଧରେ ବ୍ୟାଙ୍କ ଋଣ ଯୋଗାଇ ଦିଆଯାଉ, ଅବିଳମ୍ବେ ଟାଉନ ଭେଣ୍ଡିଂ କମିଟି ଗଠନ କରିବା ଓ ଉକ୍ତ କମିଟିର ପରାମର୍ଶକ୍ରମେ ଭେଣ୍ଡିଂ ଜୋନ୍ ସହରର ବିଭିନ୍ନ ଅଞ୍ଚଳରେ ନିର୍ମାଣ କରାଯାଉ, ଟାଉନ ଭେଣ୍ଡିଂ କମିଟିର ବୈଠକ ନିୟମିତ ବସାଇ ବୈଠକ ନିଷ୍ପତ୍ତିକୁ ସାଧାରଣରେ ପ୍ରକାଶ କରାଯାଉ ପ୍ରମୁଖ ଦାବି ରହିଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏକ ପ୍ରତିନିଧି ଦଳରେ ଦିଲୀପ କୁମାର ଦାସ, ନିର୍ମଳ ପାତ୍ର, ପ୍ରଫୁଲ୍ଲ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆଜି ମାନବାଧିକାର ଦିବସ ପରିପ୍ରେକ୍ଷୀରେ ଆମେ ନାସିବ ପକ୍ଷରୁ ଆଫିଲିଏଟେଡ଼ ବ୍ୟାସନଗର ଉଠା ଦୋକାନୀ ସଂଘ ପକ୍ଷରୁ ଆମେ ମାନବ ଅଧିକାର ଦିବସ ପରିପ୍ରେକ୍ଷୀରେ ଆମେ ୭ ଦଫା ଦାବି ପ୍ରଦାନ କରିଅଛୁ। ବ୍ୟାସନଗର ସହରରେ ଦୀର୍ଘ ଦିନ ଧରି, ଦୀର୍ଘ ୫ ବର୍ଷ ଧରି ଆମେ ବାରମ୍ବାର ଦାବିପତ୍ର ଦେଇ ଆସୁଥିଲା ବେଳେ ଆଜି ପର୍ଯ୍ୟନ୍ତ ଟାଉନ୍ ଭେଣ୍ଡିଂ କମିଟି ଗଠନ ହୋଇପାରିଲା ନାହିଁ। ଉଠା ଦୋକାନୀମାନେ ବହୁ ନିର୍ଯାତିତ ହେଉଛନ୍ତି। ତାଙ୍କୁ ବାରମ୍ବାର ପ୍ରଶାସକ ପକ୍ଷରୁ ଉଠାଯାଉଛି ଏବଂ ତାଙ୍କୁ ସ୍ଥାୟୀ ଭାବରେ କୌଣସି ଜାଗାରେ ଭେଣ୍ଡିଂ ଜୋନ୍ ନିର୍ମାଣ ନ କରି ତାଙ୍କୁ ଯେଉଁଭଳି ଭାବରେ ଥଇଥାନ କରା ନଯାଉଛି, ସେଥିପାଇଁ ଆମେ ବାରମ୍ବାର ଦାବି ଦେଇଛୁ, ଯେଉଁଥିରେ ପୌର ପ୍ରଶାସକ ଆଜି ପର୍ଯ୍ୟନ୍ତ ନିଦାବିଷ୍ଣୁ ଭଳି ଶୋଇ ରହିଛନ୍ତି। ରାଜ୍ୟ ସରକାର ମଧ୍ୟ ଏଥିରେ କର୍ଣ୍ଣପାତ କରୁନାହାନ୍ତି। କାରଣ କ'ଣ ନା ପ୍ରତ୍ୟେକ ଟାଉନ୍ ଭେଣ୍ଡିଂ ଜୋନ୍ କମିଟି ଗଠନ କରିକି ଆଜି ଯେଉଁ କାର୍ଯ୍ୟକାରୀ କରିବା କଥା, ଭେଣ୍ଡିଂ ଜୋନ୍ ମାଧ୍ୟମରେ ଉଠା ଦୋକାନୀମାନଙ୍କୁ ଥଇଥାନ କରିବା କଥା, ତାଙ୍କୁ ମଧ୍ୟ କରୋନା ସହାୟତା ଆଜି ପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। ବହୁ ଉଠା ଦୋକାନୀ କରୋନା ସହାୟତା ପାଇପାରିନାହାନ୍ତି। ସେମାନେ ମଧ୍ୟ ପରିଚୟ ପତ୍ର ପାଇଛନ୍ତି। ତାଙ୍କ ଠାରୁ ମଧ୍ୟ ମ୍ୟୁନିସିପାଲିଟି ତରଫରୁ ଦେୟ ଆଦାୟ କରୁଥିଲା ବେଳେ ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ପ୍ରଦାନ କରାଯାଉନାହିଁ। ଆଜି ଏହି ପରିପ୍ରେକ୍ଷୀରେ ଆମେ ୭ ଦଫା ଦାବି ପୌର ପ୍ରଶାସକ ତଥା ଆମର କଳିଙ୍ଗନଗର ଏଡିଏମ୍ଙ୍କ ଜରିଆରେ ଆମେ ଦେଇଅଛୁ।